ଭାଇରେ, କୋରାପୁଟ ଦିଦି କୋଉଠି ଯାଇଥିଲି? ଯାଇନଲେ ଟକ ମାରିଲେ ନେଇକି ସାଙ୍ଗର ବାହାଘର।
ଯିବୁ।
ଠ ଠ କର ମତେ ଟକ। ହ୍ୟାଲୋ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଓ ଭଲରେ ଅଛନ୍ତି ତ? ସେମିତି ହିଁ ଭଲରେ ଥାନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ଶବର ଲାଇଫ ଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ଭିଡିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚલો, ଖାଇବା ଟାଇମ ହେଇଗଲାଣି, ଟାଇମ 10ଟା ବାଜିଗଲାଣି, ଜଲ୍ଦି ଯିବା ଚାଲ। ନାଇଁ କହିଲେ ଆଉ ସାର୍ ମ୍ୟାଡାମ ଗାଳି କରିବେ। ଏପର୍ଯ୍ୟନ୍ତ ମୁଁ ଖାଇନି। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଜଲ୍ଦି ଜଲ୍ଦି ଯିବା। ନାନୁ ମମି ଆଗେ ଖାଇସାରିଲେଣି। ତ ନନା ଏଇଟା ଟିକେ ମାରିଦେଲା, ବନାଇ କଲା ଖରା ଦିନରେ ପୁରା ଗରମରେ ବାୟା ନା କଣ? ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ ଗୋଟେ ସବସ୍କ୍ରାଇବ କରିକି ଚାଲ ଆଗକୁ ବଢିବା। ହେଲା, ରାତିରେ ଚିକେନ ଟିକେ ବଳି ଯାଇଛି, ସେଟା ଚିକେଇ ଦେବା, ପଳେଇବା ନା କଣ କହୁଛ? ଚାଲ ନାନା ଆଗେ ସେପଟ ସବୁ ଖାଇସାରିଲ କି? ହଉ, ଚାଲ ସେପଟ ଘରକୁ ଯିବା ଚାଲ। ଓ ଚପଲ, ଅରେ ଭାଇରେ, କୋରାପୁଟ ଦିଦି କୋଉଠି ଯାଇଥିଲି? ଯାଇନଲେ ଟକ ମାରିଲେ ନେଇକି ସାଙ୍ଗର ବାହାଘର।
ଯିବୁ।
ଠ ଠ କର ମତେ ଟକ।
ତମେ ଯାଉନ କହିଲା ଗଲେ ନାହିଁ।
ଦେଖିଲ, ସେ ମାଙ୍କଡ ଗାଣ୍ଡି ଗୁଡା କରିଦେଇଛି ସେ ତୁମଣା ଯାକ। ଚାଲ, ଏପଟେ ଆମର ଭାଉଜ ରାଣୀ ଆସିଲେ। ଭାଉଜ,
ଭାଉଜ
ନମସ୍କାର। ଭାଉଜ, ମଲ୍ଲି ଫୁଲ କାଞ୍ଚନ, ବାহ କି ଫୁଲ! ଏଇଟା ତ ଅର୍ଡର, ତତେ କହିଲି କିଣି ନାହିଁ ମୋ ପାଇଁ।
ଏମିତିର କଲର ନା।
ମୁଁ କହିଲି କି ଲକ୍ଷ୍ମୀ, ମୋ ପାଇଁ ଗୋଟେ ବାନାନା ଆଣିଦେ, ବାବୁ ପାଇଁ କିଣା ହେଇଛି ବୋଲି କହିଲି। କଣ କଣ ଆଣିଲେ? ଲେଚ ବାନାନା ଆଣିଲ କି? ଆଣା ଯା। ଚଲ ତ ସାଙ୍ଗମାନେ ଚାଲନ୍ତୁ, ଘରେ ବି କରେଣ୍ଟ ନାହିଁ, କିଛି ନାହିଁ, ଆମେ ଜଲ୍ଦି ଫଟାଫଟ ଖାଇଦବା, ଜଲ୍ଦି ବାହାରିବା। ହେଲା, ତମକୁ ଆଉ କଥା ହେଲେ ଡେରି ହେଇଯିବ। ଏ ନାନୁ ମମି, ଆସ, ଜଲ୍ଦି ଆସ, ବାଢି ଦିଅ ମତେ। ନାଇଁ କଲେ କାଲି ବେଳା ସେ ଆମ୍ବ ପିଲାଙ୍କ ମାଉସୀ ଘରେ ଖାଇକି ପଳେଇ ଯିବି, ହେଲା।
5 minutes later.
ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ବାହାରି ସାରିଲୁଣି, କିନ୍ତୁ ମୁଁ ଆଉ ନାନୁ ମମି ହିଁ ଆସିଛୁ। ଆଉ ନାନୁକୁ ଏତେ ଖରା ହେଲା, ଆଉ ସମାନ ଦୋକାନକୁ ବି ପଳେଇ ଆସିଲାଣି ରାୟଗଡ଼ାରୁ, ତ ସେଥିପାଇଁ ବୋଲି ଆଉ ଗୋଟେ ରଖିଦେଲୁ ତାକୁ। ଆଉ କଣ, ତ ଚାଲ, ଡେରି ନ କରୁନୁ, ଆଜିକାର ଡ୍ୟୁଟି ଆଗକୁ ବଢ଼ନ୍ତୁ। ଆସିଲା ପରେ କଣ ଘରେ ଲଗା ଜୟ ହବ ସେଟା ବି ଦେଖିବେ, ପୁରା ଲାଇନରେ ଲାଗି ରୁହନ୍ତୁ ନା କଣ କହୁଛ? ତ ଚାଲ ଆଗକୁ ବଢିବା। ଆଉ ଭିଡ଼ିଓ ଯଦି ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ କରି ଗୋଟେ ଯିବେ। ଚାଲ ଜଲ୍ଦି ଯିବା। ମୁଁ ଗୋଟେ ହାତରେ ଧରିକି ଇଆଡ଼େ କଥା ହଉଛି ତମ ସାଥିରେ, ଆଉ ଗୋଟେ ହାତରେ ଚଲଉଛି, ଆଉ ବିଚାର। ଚାଲ ଚାଲ, ପହଞ୍ଚିବା ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ପହଞ୍ଚି ସାରିଲୁ ଆମର ଜାଗାକୁ, କିନ୍ତୁ ନାନୁ ମମି ଆଙ୍କେ ଯିବେ, ତାଙ୍କେ ଏଇଠିରୁ ତାଙ୍କେ ମା ଘରେ ଯିବେ, ମା ଘରୁ ଯାଇକି ଦୋକାନକୁ ଯିବେ। ଆଉ ରାସ୍ତାରେ ଆସିଲା ବେଳକୁ ବି ଶାଶୁ ମା ଫୋନ କରିଥିଲେ, ଫୋନ କରି କହିଲେ କି ଆଉ ବାବୁରେ, ମତେ ତ କଥା ନାହାନ୍ତି, ତାଙ୍କେ ମା ଝିଅ କଥା ହେଲେ କି ଆଉ ମାଙ୍କୁ ଭଲ ନାହିଁ ନା ଶ୍ୱଶୁରକୁ ଭଲ ନାହିଁ ନା କଣ ବୋଲି କହିଲେ, ଯାଅ ଯାଅ ଯାଅ, ତମ ବାବା ମାଙ୍କୁ ଦେଖିକି ଆସିବ କେମିତି କଣ ହେଇଛନ୍ତି ନା କଣ। ଚାଲ ସାଙ୍ଗେ ଦେଖିକି ଆସିବେ, ଯଦି ନାହିଁ ଅସୁବିଧା ବେଶୀ ହଉଛି ବୋଲେ ନାନୁ ମାଇଁକି ଆଜି ରହିଯିବେ, ନହେଲେ କଣ କରିବୁ ଦେଖିବା ଆଗକୁ। ତ ଚାଲ ଆଗକୁ ବଢିବା, ତାଙ୍କେ ଯଦି ରହିବେ ବୋଲେ ସନ୍ଧ୍ୟାରେ ଡିସାଇଡ୍ ହବ କଣ ରହିବାଟା କଣ ନାହିଁ। ହେଲା, ଏବେ ଆମେ ଆମର ଡ୍ୟୁଟିକୁ ଯିବାଣି। ଏବେ ଟାଇମ୍ ବାଜିଲାଣି କେତେ? 10ଟା, ଦେଖିବ 10ଟା ବାଜିଗଲାଣି, 10ଟା 30 ଉପରେ ବାଜିଗଲାଣି। ଚାଲ ଚାଲ, ଡେରି କରିବା ନାହିଁ, ଜଲ୍ଦି ଯିବା।
A few moments later.
ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମର ଆଜିକାର ଡ୍ୟୁଟି। ଭବାନୀପାଟଣା ବସ୍ ନା କଣ ବସ୍ ଯାଉଛି। ତ ଚାଲନ୍ତୁ, କଣ ହେଇଛି ନା ସକାଳୁ ଆସିଥିଲୁ, କିନ୍ତୁ ନାନୁ ମମିଙ୍କ ତ ସକାଳୁ ଥିଲେ ତାଙ୍କ ମାଙ୍କ ଘରେ ହିଁ, ଘରେ ତ ନାହିଁ, ଦୋକାନକୁ ବି ଗଲେ ଆଉ ବି ଘରକୁ ବି ଆସିଲେ ପୁଣି ଥରେ। ତ ମୁଁ ତ ଜାଣିନି ଆମ ଶାଶୁ ମା ଶ୍ୱଶୁର କେମିତି ଅଛନ୍ତି, ନାନୁ ମମି ହିଁ କହିଦେବେ କେମିତି ଅଛନ୍ତି ତମ ବାବା ମା।
ଟିକେ ଟିକେ ଭଲ।
ଟିକେ ଟିକେ ଭଲ ଆଉ ଟିକେ ଟିକେ ଖରାପ। ଚାଲ, ଆଉ କଣ ହେଇଛି ନା, ଆଉ ଆଜି ବି ତ କୋଉଠି ଯାଇନୁ। ପ୍ରବୀଣ ଭାଇ ଆସିଥିଲେ ଆଉ ଏମିତି କଣ ବଜାର ଫଜାର କାମ ଯାଉଥିଲା, ସେଗୁଡ଼ାକ ଇଏ କରିଥିଲା। ମୋ ପାଖରେ ତ ସେ ଫୋନ୍ ବି ନାହିଁ। ଫୋନ୍ ଅଛି କିନ୍ତୁ ସେ କ୍ୟାମେରାରେ ସେତେ ଇଏ ହଉନି ବୋଲି ମୁଁ କରୁନି ସମାନରେ। ତେଣୁ ଚାଲ, ଆଉ ବି ଆମ ମୋବାଇଲ ବି କାଲି ଫୋନ୍ ଆସିଥିଲା ଆଉ ମହେନ୍ଦ୍ର, ଆଉ ତୋ ମୋବାଇଲ ହବ ନାହିଁ। ମୁଣ୍ଡ ଖରାପ ହେଇଯାଉଛି। ଏବେ ନୂଆ ଫୋନ୍ କିଣିବା ନା ସେ ଫୋନ୍ କାହିଁ ଭଲ କରିବା ନା କଣ, କିଛି ଜଣା ପଡୁନି। କଣ ହେଇଛି ନା, ଯଦି ଭଲ କରିବା କଲେ ସେଇଟା ବି ପୁଣି 6000 ହବ ଭଲ କରିବା ପାଇଁ ନା। ମୁଁ ତ ଜାଣିନି, ଏଇଠି ନାନୁ ମମି ହିଁ କଥା ହେଇଥିଲେ ତାଙ୍କ ଭାଇନାଙ୍କୁ ରାୟଗଡ଼ାର। ତ ସେଥିପାଇଁ ବୋଲେ ଚାଲନ୍ତୁ ଦେଖିବା, ନାଇଁ କଲେ ରିଟର୍ନ କରିଦିଅ ବୋଲି କହିବା। ଯଦି ତମେ କୋଉଟା ଜାଣିଛ ଭଲ ଫୋନ୍ ବ୍ଲଗିଂ ପାଇଁ ବୋଲେ ତମେ ଟିକେ କମେଣ୍ଟ କରିକି ଜଣେଇ ଦିଅ, ସେ ଫୋନ୍ଟା ଆଣିବା। ନହେଲେ ତା ବୋଲି 40-50 ହଜାର ବାଲା ନାହିଁ, 20 ଭିତରେ ନହେଲେ 15-25 ଭିତରେ ହଜାର ଭିତରେ ସେତେବେଳେ କିଣି ଆଣିବା ନା କଣ କହୁଛ? ତ ଚାଲ, ଡେରି କରିବା ନାହିଁ।
ଆଉ ବ୍ରିଜ ରେ କଣ ଇନସିଡେଣ୍ଟ ଗୋଟେ ହେଇଥିଲା, ସେଟା ବି କୋନ ଆଗକୁ ଅଛି।
ବ୍ରିଜ ରେ ସେଠି ଗୋଟେ କାହାକୁ ଗୋଟେ ଏଇଠି କଣ ନା ସୁକର ପିନ୍ଧିଦେଲେ ସାପ ହେଇଗଲା। ଚାଲ।
ତମେ ସେଟା ଖୁସି ଖୁସିରେ କହିଦଉଛ।
ଆରେ ଖୁସି ଖୁସିରେ ବୋଲେ ଯାହାକୁ ଯିଏ ମରିବା କଥା ମରିବେ। ଏବେ ଆମେ ଏଇଠି ଅଛୁ, ଆମକୁ କୋଉ ଗାଡି ଟ୍ରକ୍ ଆସିକି ଢୁକେଇ ପଳେଇଗଲେ କିଏ ଜାଣିବ ନା କଣ କହୁଛ? ଚାଲ, ଆଉ ଡେରି କରିବା ନାହିଁ। ନାନୁ ବି ଆସିନି ଏପର୍ଯ୍ୟନ୍ତ। ନାନୁ ବି ଏପର୍ଯ୍ୟନ୍ତ ଆମେ ଫୋନ ବି କରିନି, କିଛି ନାହିଁ। କିନ୍ତୁ ନାନୁର ଫୋନ ତ ଏଇଟା ଧରି ଦେଇଛି ନା ମୁଁ ନାଇଁ କଲେ ଏ ଫୋନରେ ବାବା ବାବା ବୋଲେ କଥାବାର୍ତ୍ତା ହେଇଛନ୍ତି।
କିନ୍ତୁ ବ୍ରିଜ ରେ ଆଉ କିଏ ନାହାନ୍ତି ସେଦିନର ଇନସିଡେଣ୍ଟ।
ମୁଁ ତ କିଛି କହିବି ନାହିଁ, ନାନୁ ମମି ବେଶୀ ଜାଣିଛନ୍ତି, ନାନୁ ମମି କହିବେ। ତମେ କୁହ କଣ ଜାଣିଛ?
ଭାବିଲେ ଡର ଲାଗୁଛି, ଚାଲ ପଳେଇବା ଏବେ, କିଏ ନାହାନ୍ତି ଯେ।
ଆକ୍ଚୁଆଲି କଣ ହେଇଛି ନା, ବ୍ରିଜରେ ଯୋଉ ଆମର ସେଦିନ ନାନୁ ମୋର ନାନୁ ମମି ମୁଁ ସେଦିନ ଥିଲୁ। ଆମେ ଗଲା ପଛ ପଛରେ ପୁରା ଗୋଟେ ଇଏଟା ହେଇଥିଲା ହେଲା, ମାନେ ଗୋଟେ ଆମ କଣ ଗୌରୀ ପାତ୍ର ନା ଗୌରୀ କଣ, ସେ ସାର୍ଙ୍କୁ ଆସିଲେ କଣ ଗୋଟେ ମିଶ୍ର ନା କଣ, ତାଙ୍କୁ ଆସିକି ଗନରେ ଏମିତି ପିନ୍ଧିକି ପଳେଇଲେ ହେଲା। ତ ଚାଲ, ଏ ବିଷୟରେ ଆମେ ବେଶୀ ଡିସାଇଡ୍ କରିବା ନାହିଁ ବୋଲେ ନାଇଁ କଲେ ଆମ ଗାଁ ତାନା ବାଲା କେନ୍ତା ଯାକରେ ଡେରି କରିବା ନାହିଁ। ଚାଲ ଜଲ୍ଦି ଆଗେ ଘରକୁ ଯିବା, ଘରକୁ ଗଲା ପରେ କଥା ହେବା ହେଲା।
ତ ଚାଲନ୍ତୁ, ଆମେ ତ ଗାଡି ଷ୍ଟାର୍ଟ କରିକି ଆଗକୁ ଆଗକୁ ଚାଲିଲୁ।
ଦେଖିବା, ଏଇଠି ଗୋଟେ ସାଇଡରେ ଗୋଟେ ପକୁଡ଼ି ଦୋକାନ ଅଛି।
ଦେଖ ଟମାଟୋ।
ଥିଲେ ଗରମ ଗରମ ପକୁଡ଼ି ଥିଲେ ଖାଇଦେବା ଆଉ। ଚାଲ, କଣ କଣ ବାହାରୁଛି କଣ କଣ ନାହିଁ, ସେଇଠିକୁ ଯିବା, ସେଇଠିକୁ ଯାଇ ଖାଇଦେବା। ଗାଡ଼ି ତ ନାଇଁ ଗଲେ ଆମକୁ ବସିକି ପଳେଇବା।
ନା ତମେ ଧର।
ଚାଲ, କଣ କଣ ଗରମ ଗରମର ବାହାରୁଛି ମୁଁ ଯାଇ କହିଦିଏ। ତ ସାଙ୍ଗମାନେ ଚାଲନ୍ତୁ, ଏଇଟା ଆମର କଣ କଣ ଗରମ ଗରମର ବାହାରୁଛି ଦେଖିବା, କଣ ବାହାରୁଥିଲେ ନେଇଯିବା। ଗରମ ଗରମ ପକୁଡ଼ି ଆଉ ହବ ତ ନା ନା ତାଙ୍କର ଯିବ ଆଉ ସବୁ ପକେଇବାର ଅଛି କି? ହଉ ଚାଲ, ସେକେଣ୍ଡ ଟାଇମ୍। ଓକେ, ତ ଚାଲନ୍ତୁ, କଣ ଭାଇନା ତ କହିଲେଣି 2 ମିନିଟ୍ ଲାଗିବ। ଏ ଯୋଉ ଏ ବାଲାର ପଡ଼ିଛି, ତାଙ୍କେ ସବୁ ପାର୍ସଲ ନେଇଯିବେ କି ଖାଇବେ କଣ କରିବେ। ସେକେଣ୍ଡ ଟାଇମ୍ ଆମର ପଡ଼ିବ, ତାପରେ ଯାଇକି। ତ ସାଙ୍ଗମାନେ ଚାଲନ୍ତୁ, ଆମର ପାର୍ସଲ ହେଇଗଲା। କଣ ନା ନାନୁ ମମି ଖାଇବା ବୋଲି କହିଲେ, ନାଇଁ ରାତି ହବଣି, ଜଲ୍ଦି ପଳେଇବା। ତ ଚାଲ, ଆଉ ଡେରି କରିବା ନାହିଁ। ଆଉ ବି 8ଟା ବାଜିଗଲାଣି। ଦେଖ, ସେଇଠୁ ତମକୁ ସେ 7:30 ବୋଲି କହୁଥିଲି, 8ଟା ବାଜିଲା। ଦେଖିବା, ଏବେ ବି କହୁଛି, ପିଣ୍ଟୁ ଫୋନ୍ କରିଥିଲା କି ଗୁରୁ ଟିକେ ଗାଁ ଆଡ଼େ ବୁଲିଲା ବେଳେ ଆସ ବୋଲି କହିଲେ। ତାଙ୍କ ଗାଁରେ ବି କଣ ଗୋଟେ ପ୍ରୋଗ୍ରାମ ଚାଲୁଛି ନା, ପର୍ବ ନା କଣ ପର୍ବ ନା ଗାଁ ଠାକୁରାଣୀ ପର୍ବଟା। ଚାଲ ଚାଲ, ଡେରି କରିବା ନାହିଁ, ଜଲ୍ଦି ବାହାରିବା। ଆଉ ପକୁଡ଼ିଟା ଖାଇ ଖାଇ ଏମିତିକା ପଳେଇଯିବା ଗାଡ଼ି ଚଲେଇ ଚଲେଇ ନା କଣ କହୁଛ? ପାଣି ଆଉଥରେ କହୁଛି। ହଉ ଚାଲ, ଘରେ ଯାଇକି। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ଏଇଠି ସବୁ ଅନ୍ଧାରରେ ଦେଖାଯାଉନଥିବ, ଲାଇଟ୍ ଟିକେ ଲଗେଇ ଦିଏ। ଆମର ଟୁଙ୍ଗୁରୁ ବାବା ପୁରା ନିଦ। ନାନୁ ଏଲି ବାବୁଲୁ ଏଲି କେତେବେଳେ ଖାଇଲା କି ନାଇଁ ଇଏ? ଚାଲ, ଭଉଣୀ ବି ଏଇଠି ଅଛି, ମୋ ବାବାଙ୍କି ଏଇଠି ବସିଛନ୍ତି। ସବୁ ଖାଇସାରିଲେ ନା କିସ? ଆଁ ଓହୋ, ଆମେ ପହଞ୍ଚୁ ପହଞ୍ଚୁ ଦେଖ କେତେଟା ବାଜିଲାଣି। ଖା ଆମ୍ବ ଟାଙ୍କୁ ଝିକି ଝିକି ଖାଇ ଦଉଛି ମା। ଆଉ ଆମ୍ବଳି ନା ମିଠା ନା କିସ?
ମିଠା।
ବାह, ତ ଚାଲ, ମୋର ତ ପୁରା ହାଲତ ଖରାପ। ଫ୍ରିଜରେ କିଛି ପାଣି ନାହିଁ, କିଛି ନାହିଁ ଏଇଟା। ଆଁ? କିଛି ନାହିଁ।
ଗୋଟେ ବୋତଲ ଯାକ।
ଗୋଟେ ବୋତଲ କିସ? ତାଠୁ ମୁଁ ଟିକେ ପାଣି ଆଗେ ପିଇଦେ, ଗରମ ବାୟା ଲାଗୁଛି ମତେ। ଆଗେ ତ ଦେଇଦେବି ପାଣି। ଏବେ ଆମକୁ ଆମେ ଖାଇଲା ବେଳକୁ ଆମ ପାଣି ନଥିବ ଆଗେ। ହେଲା ତ ସାଙ୍ଗମାନେ, ଚାଲ, ଆଉ କଣ କରିବା? କଣ ତ ଡେରି ହେଇଗଲାଣି। କଣ ତରକାରୀ ହେଇଛି ମାଜି?
ଆଳୁ ବାଇଗଣ।
ଓ, ସବୁ ଆଳୁ ବାଇଗଣ। ଏଇଟା କଣଟା କଳାଟା ଏଇଟା ଏମିତି?
ଆଚାର।
ଆଚାର? କି ଆଚାର?
ତେନ୍ତୁଳି ଆଚାର।
ତେନ୍ତୁଳି କି ଏଟା?
ନାନୀ କଲା ଖାଇବୁ ବୋଲେ ତ ସେଟା ବାବୁ ଖାଇଲା।
କିଏ?
ଖାଇଲା।
କିଏ? କୁ ନାନୀ କଲା?
ନାନୀ।
ଓହୋ, ଆମର ମଝିଆ ଆଈ ବନେଇଛନ୍ତି ଆଉ ଆମ୍ବ ପିଲାଙ୍କ ଆଈ। ତ ସାଙ୍ଗେ ଚାଲ, ଆଉ ଡେରି କରା ନାହିଁ, ଗାଧା ଫାଧା ଟିକେ ଆସିବା, ତାପରେ ଖାଇବା ସିନା ହେଲା। ଏଟା ଆମର ଗାଧେଇବା ସରିଲା, କିନ୍ତୁ ଗାଧେଇକି ଆସିଲି, କିନ୍ତୁ ଯେମିତି ସେମିତି ଜାଳ। ଏପଟେ କୁଲର ସବୁ ରେଡି କଲି। ହଁ, ନାନୁ ମମି ହାରେ ବସିଛନ୍ତି। ବାବୁକୁ ଡାକ, ଶୋଇଛି ଯେ ସେଇଠି ବାହାରେ ଶୋଇଛି। ପବନ କେମିତି ବାଜୁଥିବ କି? ଖାଇବା ନାହିଁ କି ନା ଟିକେ ପରେ ଯିବା? ତ ଚାଲ, ଆମେ ବି ଟିକେ କୁଲରରେ ବସି ପଡ଼ିବା ଟିକେ। ଆରେ ବାବା, ଏ ପବନ କୁଆଡ଼େ ପଳେଇଲା?
ତମେ ସେ ଇଏ କରିଦେଇଛ।
ସୁଇଙ୍ଗ ବୋଲେ କିଛି ପଳେଇବାଟା। ଆରେ ବାଜୁଛି ରେ ବାବା। ଆଉ ଖରାଦିନ କୁଡ଼ା ହେଲେ ଖରାଦିନ ବାୟା ଛାଡ଼ି ଯାଉଛି ଗରମଟା। ତ ସମାନ ବାଜିଲା ବେଳକୁ ରଖ, ନାଇଁ ଗଲେ ବଙ୍କା ପଳେଇବ ସେ ପବନ। ହଁ, ରଖ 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 ରଖ। ହେଲା, ଆସ ଆସ ଆସ। ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ଖାଇବାକୁ ଆମେ ଏପଟ ଘରକୁ ରୁମକୁ ବି ପଳେଇ ଆସିଲୁ କଣ। କିନ୍ତୁ ତ ମୁଁ କହୁଥିଲି ସେତେବେଳେ ଫ୍ରିଜ୍ ଅନ୍ ହେଇନି ବୋଲି କହିଲି, ତ ନାନୁ ମମି କହୁଛନ୍ତି ଫ୍ରିଜ୍ ଅନ୍ ହେଇନି କିଛି ନାହିଁ ବୋଲି ରାଗି ଯାଉଛନ୍ତି। ଆଣ, ଆସ, ଚାରୁ ଆଣ, ତେନ୍ତୁଳି କଟା ନା କଣ କଟା ହେଇଛି। ଆଚ୍ଛା, ତରକାରୀ ଆଣ ନହେଲେ ବାଇଗଣ ତରକାରୀ ଆଉ ଟିକେ ନା ସରିଲା। ଏମିତି ହେଇକି ଖାଇଦବା ଆଉ ନା କଣ କହୁଛ? ପଳେଇ ଆଇଲା ଆମର ତେନ୍ତୁଳି କଟା। ଆଉ ପାଣି ଆଣ କହିଲି ତମକୁ, ମୁଁ ଆଣିଲି ପାଣି ବୋଟଲ ପାଣି ଫ୍ରିଜର ଟିକେ ଥଣ୍ଡା ହଉ ଗରମ ହଉ ସେମିତି ବୋଲି।
ଗଛର ପାଚିଲା ଆମ୍ବ।
ହଁ, ଆଉ କୁଡା ହେଲେ କୁଡା ମାଟିରୁ ପାଚୁଛି ନା କିସ?
କିଣିରେ ତମେ ପଚିବା ଆମ୍ବ, ପାଳରେ ପଚିବା ଆମ୍ବ।
ଏଇଟା କୋଉଠୁ ଆମ୍ବ ଏଇଟା? ଓହୋ, ବାବା ଯୋଉ ଆଣିଲେ କାଲି। ମତେ ଏ ଆମ୍ବଟା ଦିଅ, ଏ ଆମ୍ବ ଟିକେ ଭଲ ମିଠା ଅଛି। କୋଉଠି ରଖିବ ଆମ୍ବ ସେଟା? ସେ ପାଣି ଜରାଅ, ଏଥର ପାଣି ଜରାଅ। ହଁ, ଦେଖ କେତେ ପାଣି ଥିଲା କି ଆସ।
ମାରିବି ଜାଣିଛୁ।
ଓ ମାରିଦବ।
ବାବୁ।
ତମେ ଜଳ ଚାଲ ଚାଲ, ଜଲ୍ଦି କାଟ। ତ ସାଙ୍ଗମାନେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଖାଇଦେବା। ଆଉ କଣ କହୁଛନ୍ତି ନାନୁ ମମି? ମୋର ଏପଟେ ଖାଇବାଟା ଜଲ୍ଦି ଜଲ୍ଦି ମୁଁ ଖାଇଦେଲି, ଆଉ ତାଙ୍କେ କହୁଛନ୍ତି କି ମତେ ଜଗିବ ନାହିଁ କହିଲେ ହବ ନାହିଁ। ହେଲା, ଥଣ୍ଡା ଅଛି ପାଣି? ଥଣ୍ଡା ଅଛି? ଆଉ କେତେ ଥଣ୍ଡା ପିଇବ? ସେତେବେଳେ ମୁଁ ଆସୁ ଆସୁ ସେ ଥଣ୍ଡା ପାଣି ଟିକେ ପିଇଲି, ଥଣ୍ଡା ଥିଲା। ଆମେ ନଥିଲେ ତ ଫ୍ରିଜ ବନ୍ଦ କରିଦଉଛନ୍ତି, ଆଉ କଣ କରିବା ମାଆଙ୍କେ। ଆଜି ଆମ୍ବ ସାଥିରେ ଏକା ବାପା ଖାଇବା ଆଉ ନା କଣ କହୁଛ? ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ମୋର ବି ଏପଟେ ଆମ୍ବ ହେଇଛି, ଆଉ ପୁରା ଲାଗା ଜୋରେ ଖାଇବା ନା କଣ କହୁଛ?
ଏଇ ଆମ୍ବଟା ମିଠା ଅଛି। ସାଙ୍ଗମାନେ, ଏବେ ଆମେ ଖାଇବାଟା ସାରିଲୁଣି, ଖାଇକି ଏବେ ରୁମ୍ରେ ପଳେଇ ଆସିଲୁ। ତ ଚାଲ, ଏବେ ଆମର ଶୋଇବା ଟାଇମ୍ ହେଲା। କିନ୍ତୁ ଶୋଇବା ଟାଇମ୍ ଆଗରୁ, ଶୋଇବା ପୂର୍ବରୁ ମୁଁ ଟିକେ କହିଦିଏ, ଆମ ଘରେ କେତେଟା ଫ୍ୟାନ୍ ଲାଗିଛି ବୋଲି କହୁଥିବେ ନା। ଏକ ଏଇଟା ଗୋଟେ। ଏବେ ମୁଁ ଏଇଠି ଶୋଇବି କେତେ ସମୟ। ଏଇଠି ଗୋଟେ ଫ୍ୟାନ୍ ଲାଗିବ ଏଇଟା ଆମ ପାଖରେ। ଆଉ ନାନୁ ମମି ଆଉ ନାନୁ ବାହାରେ ବସିଛନ୍ତି, ପଢାପଢି କଣ କରିଦଉଛନ୍ତି। କଣ ପଢୁଛ ମ୍ୟାଡାମ? କଣ ସେଟା OSSC? କଣ ଚାକିରି କରିଦେବେ କି? ତ ଆଉ ମାଙ୍କ ପାଖରେ ଗୋଟେ ଫ୍ୟାନ୍ ଲାଗିଛି ଆଉ ବାବାଙ୍କ ପାଖରେ ଫ୍ୟାନ୍ ଗୋଟେ ଲାଗୁଛି। ସବୁ ଚାରିଟା ସବୁ ଜିନିଷ ସବୁ ଲାଗିଛି। କରେଣ୍ଟ ବିଲ୍ ବାକି କେମିତି ଆସିବ, ମୁଣ୍ଡ ଖରାପ ହବ ମତେ ଏବେ। ଲାଗିବ। ତ ଯାହା ଚାଲନ୍ତୁ, ଆଜି ପାଇଁ ଏଇଠି ହିଁ ରହିବା। ଆଉ ଭିଡ଼ିଓଟି କେମିତି ଲାଗୁଛି, କେମିତି ନାହିଁ, କମେଣ୍ଟ ଟିକେ କରିଦିଅନ୍ତୁ। ଆଉ ସବସ୍କ୍ରାଇବ ତ କରୁନାହାନ୍ତି, ଆଉ ସବସ୍କ୍ରାଇବ କର ବୋଲି କହିକି ତମକୁ ଲାଭ ଆଉ କିଛି କହିବି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଟିକେ କରିଦିଅ, ଆଉ କଣ କରିବା। ଚାଲ, ଆଜି ପାଇଁ ଏଇଠି ରହିବା।